ପ୍ରଥମେ ଜାଣିବା ପାଇଁ ଚାହିଁବି ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ଠାରୁ, ପ୍ରକୃତରେ ଯେଉଁ ଚେନ୍ କଥା କୁହାଯାଉଛି, ଚେନ୍କୁ ଭାଙ୍ଗିବା କଥା କୁହାଯାଉଛି ସଂକ୍ରମଣକୁ ରୋକିବା ପାଇଁ, ପ୍ରକୃତରେ କ'ଣ ଜନତା କର୍ଫ୍ୟୁ ଫଳପ୍ରଦ ହେବ?
ହଁ, ଏଇଟା ଫଳପ୍ରଦ ହେବାର ସମ୍ଭାବନା ବହୁତ ଅଧିକ। କାରଣ କରୋନା ଭାଇରସ ଗୋଟେ RNA virus ଏବଂ ଏକ ବୃହତ ଭାଇରସ। ଇଏ ବାୟୁମଣ୍ଡଳରେ ବୁଲୁନାହିଁ। ତେଣୁ ଯଦି ସବୁ ଲୋକମାନେ, ଆଉ ସବୁଠୁ ବଡ଼ କଥା ହେଲା, ଏଥରକ ଯେଉଁ କୋଭିଡ଼-19 ବା କରୋନା ଭାଇରସ ଡିଜିଜ୍ 19 ଆସିଛି, ଏଇଟା କୌଣସି ପଶୁ ପକ୍ଷୀ ଠାରୁ ମଣିଷକୁ ଆସିବାର ଜଣାପଡ଼ୁନାହିଁ। ଏହା କେବଳ ମଣିଷରୁ ମଣିଷଙ୍କ ପାଖକୁ ଯାଉଛି। ତେଣୁ ମଣିଷଙ୍କୁ ମଣିଷ ପାଖକୁ ଯିବା ଗଲେ ଆମେ ଯଦି କର୍ଫ୍ୟୁ କରି ଗୋଟେ ଗୋଟେ ପରିବାର ଯେଉଁଠି ରୋଗ ନାହିଁ, ସମସ୍ତେ ଅଲଗା ଅଲଗା ନିର୍ଦ୍ଦିଷ୍ଟ ଜାଗାରେ 14 ଘଣ୍ଟା ରହିଯାଇପାରିବା, ସକାଳ 6ଟାରୁ ରାତି 9ଟା, ତାହେଲେ ବାୟୁମଣ୍ଡଳରେ ଇଏ ରୋଗ ବ୍ୟାପିବାର ଆଉ ସମ୍ଭାବନା ନଥିବ। ପରସ୍ପରଙ୍କ ପାଖରେ ଯେଉଁ 2-3 ଫୁଟ ଭିତରେ ଏଇଟା ଯେଉଁ ଜଣେ ଲୋକଠାରୁ ଅନ୍ୟ ଜଣେ ଲୋକଙ୍କ ପାଖକୁ ଚାଲିଯାଉଛି, ନିଶ୍ୱାସ ପ୍ରଶ୍ୱାସରେ, ଛିଙ୍କରେ, କାଶରେ, ଡ୍ରପଲେଟ୍ ଇନଫେକ୍ସନରେ, ଆଖି କାନରେ ହାତ ମାରିବା ଦ୍ୱାରା ଏ ଯେମିତି ସବୁ ଯାଉଛି, ସେମିତି ଆଉ ଯାଇପାରିବ ନାହିଁ। ଏବଂ ଏ 14 ଘଣ୍ଟା ଗୋଟେ ଭାରି ବୃହତ୍ ସମୟ, ଯେଉଁଥିରେ କି ବହୁତ ଭାଇରସ୍ ସେମାନେ ବାହାରକୁ ବାହାରି ବାୟୁମଣ୍ଡଳରେ ବଞ୍ଚି ନପାରି ସେମାନେ ମରିଯିବେ। ଏବଂ ଚଟାଣରେ ବି ଯେଉଁମାନେ ପଡ଼ିବେ, ସେମାନେ ବିଶେଷ ଭାବରେ କ୍ଷତି ସାଧନ କରିପାରିବେ ନାହିଁ, କାରଣ ଚଟାଣଟାକୁ ଧୋଇଦେଲେ, ପୋଛିଦେଲେ ଘର ଭିତରେ ଭାଇରସ୍ ମାନେ ସକ୍ରିୟ ହେବେ ନାହିଁ। ଏ ଭାଇରସ୍ କେବଳ ମୁହଁରେ, ପାଟିରେ, ନାକରେ ଆଉ ଆଖି ପାଖ, ଆଖି ତଳ ଆଉ କାନ ପାଖରେ, ଏଇ ଯେଉଁ ଚର୍ମରେ ଏଇଠି ସବୁ ରହୁଥିବାରୁ ମୁହଁ ଛଡ଼ା ଅନ୍ୟ ଅନ୍ୟ ଜାଗାରେ ଏହା ରହିପାରେନି। ଯେମିତିକି ପରିସ୍ରା ଝାଡ଼ାରେ ମଧ୍ୟ ଏହା ସଂକ୍ରମଣ ହୁଏ ନାହିଁ। ତେଣୁ ବାଥରୁମ୍ ବାଟେ ଏ ଆସିବାର ନାହିଁ। ତେଣୁ ଯଦି ଆମମାନେ ଏହାର ଯେଉଁ ସର୍କୁଲେସନଟାକୁ ବନ୍ଦ କରିଦେବା, ଭାଇରସ୍ ମାନେ ମଣିଷଙ୍କ ପାଖକୁ ମଣିଷ ପାଖକୁ ଯିବାରେ ଆମେ ଅସୁବିଧା ତିଆରି କରିବା, ତାହେଲେ 14 ଘଣ୍ଟା ଭିତରେ ଆମେ ଭାଇରସର ଚେନ୍କୁ ଭାଙ୍ଗିଦେବାରେ ସଫଳ ହେବା।
ଡକ୍ଟର ପଣ୍ଡା, ଆପଣ ଏଇ ମତାମତ ସହିତ ବା ଡକ୍ଟର ତ୍ରିପାଠୀଙ୍କର ଯେଉଁ ମତାମତ ରହୁଛି ଯେ ପ୍ରକୃତରେ ଏହା ଫଳପ୍ରଦ ହେବ, ଏହାକୁ ସମର୍ଥନ କରୁଛନ୍ତି କି?
ହଁ, ନିଶ୍ଚିତ ଫଳପ୍ରଦ ହେବ। କାରଣ ଭାଇରସ ଗୁଡ଼ାକ ଆମର ଯେଉଁ ସର୍ଫେସରେ ଆମେ ୟୁଜ୍ କରୁଛେ, ସେ ଜିନିଷରେ ସବୁ ଲାଗିଥାନ୍ତି। ଆମେ ଧର ସେ ଯେଉଁ ମୋବାଇଲ ଫୋନ୍, ଯେଉଁ ପ୍ରକାର ଜିନିଷ ୟୁଜ୍ କରୁଛେ, ଟେବୁଲ ଉପରେ କିମ୍ବା ତଳେ ପଡ଼ିକି ଲାଗିଥାଏ। ଆମେ ଯେତେବେଳେ ଆସିକି ତା ଦେହରେ ଆମର ହାତ ବାଜିଲା, ଆମେ ଅନକନସିୟସଲି ଆମେ ତାକୁ ପାଟିରେ ଲଗେଇଦେଲେ, ପୁଣି ଆଖିରେ ଆଉ ନାକରେ ଯଦି ଲାଗିଲା, ମ୍ୟୁକସ୍ ମେମ୍ବ୍ରେନ୍କୁ ସବୁ ଟଚ୍ କଲା, ତାହେଲେ ଏଗୁଡ଼ାକ ସଂକ୍ରମିତ ହେବ। ଏଣୁ ଯଦି ଆମେ କ୍ରାଉଡ଼ିଂ ଠାରୁ ଦୂରେଇକି ରହିବା, 1 ମିଟର ଡିଷ୍ଟାନ୍ସରେ ଦୂରେଇକି ରହିବା, ଏଣୁ ଏଇ କର୍ଫ୍ୟୁ ହେଲେ ଆମେ ଘରେ ରହିଲେ ଆଉ ସେ ଯାଇକି ଏକ୍ସପୋଜ ହେବାନି। ଆଉ ଏକ୍ସପୋଜ ନହେଲେ ନିଶ୍ଚିତ ଆମର ଚେକ୍ ହେଇଯିବ କିଛି ମାତ୍ରାରେ ଆଉ।
ତେବେ ଡକ୍ଟର ସାହୁ, 1 ମିଟର ଦୂରେଇ ରହିବା, ହୋମ୍ କ୍ୱାରେଣ୍ଟାଇନରେ ରହିବା ଏଭଳି କୁହାଯାଉଛି ଏବଂ ମୁଖ୍ୟ ମୁଖପାତ୍ର ମଧ୍ୟ କହୁଥିଲେ ଯେ ଫୋନ୍ ଦ୍ୱାରା, ମୋବାଇଲ ଫୋନ୍ ଦ୍ୱାରା ମଧ୍ୟ ଭୂତାଣୁ ବ୍ୟାପିବାର ବା ସଂକ୍ରମଣ ହେବାର, ସଂକ୍ରମିତ ହେବାର ଅନେକ ଗୁଡ଼ିଏ ଚାନ୍ସେସ୍ ରହିଛି। ତ ପ୍ରକୃତରେ କ'ଣ ହୋମ୍ କ୍ୱାରେଣ୍ଟାଇନ୍ ହେବା ଦ୍ୱାରା ବା ନିଜେ ସେଲ୍ଫ ଆଇସୋଲେସନରେ ରହିବା ଦ୍ୱାରା ଏହାକୁ ରୋକି ହେବ? ଯଦି ଜଣେ ଚାହୁଁଛନ୍ତି ଘରେ ରହିବା ପାଇଁ, କେମିତି ନିଜକୁ ଆଇସୋଲେଟେଡ୍ କରିବେ?
ହୋମ୍ କ୍ୱାରେଣ୍ଟାଇନ୍ କାହାର ଦରକାର? ଯିଏକି ସସ୍ପେକ୍ଟ ଇନଫେକ୍ସନର, ମାନେ ସସ୍ପିସନ୍ ତାଙ୍କ ଦେହରେ ଅଛି, ହୁଏତ ଇନଫେକ୍ସନ୍ ଥାଇପାରେ। ହୋମ୍ କ୍ୱାରେଣ୍ଟାଇନ୍ର କ'ଣ ନା ଗୋଟେ single room, well ventilated room, attach bathroom ଥିବ, ଆଉ ଯେଉଁଥିରେ କି ସେ ରହିବେ। ଆଉ ତାଙ୍କୁ ଜଣେ କେୟାର ନେବା ଦରକାର, ଯିଏକି ହେଲ୍ଦି ହେଇଥିବା ଦରକାର, ୟଙ୍ଗ ଲୋକ ହେଇଥିବା ଦରକାର। ଯିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସିଏ ଦେଖିବେ ତାଙ୍କଠୁ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ହେବନି ଆଟମସ୍ଫିୟରକୁ କି ବାହାରକୁ, ମାନେ ବୟସ୍କ ଲୋକଙ୍କ ସାଙ୍ଗରେ ମିଶିବେନି ସିଏ। ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ଆମ ଭାରତରେ ଅସୁବିଧା କ'ଣ ହେବ? ଯେଉଁ ସିଙ୍ଗିଲ୍ ରୁମ୍, ସମସ୍ତଙ୍କ ପାଖରେ ସିଙ୍ଗିଲ୍ ରୁମ୍ ନାହିଁ। ଆଉ ଏଇଟା ବି ରେକମେଣ୍ଡ କରାହେଉଛି, ଯଦି ସିଙ୍ଗିଲ୍ ରୁମ୍ ସମସ୍ତଙ୍କ ପାଖରେ ନାହିଁ, ଯେଉଁ ଅଲଗା ଲୋକ ରହିବେ, 1 ମିଟର ଡିଷ୍ଟାନ୍ସରେ ସେ ବସବାସ କରିବେ। କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ କେତେ ଇଫେକ୍ଟିଭ୍ ହେବ ସବୁ ଲେବୁଲରେ, ଏଇଟା ଟିକେ ଭାବିବାର ବିଷୟ। କାରଣ ସମସ୍ତଙ୍କୁ ଆମେ ସେମିତି ହୋମ୍ କ୍ୱାରେଣ୍ଟାଇନ୍ର ଯେଉଁ ରେକମେଣ୍ଡେସନ୍ ଇଏ ଯୋଗାଇ ଦେଇପାରିବୁ ନାହିଁ। ତେଣୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ଯେ ତଥାପି ଗୋଟେ ରିସ୍କ ରହୁଛି ଯେ ଆମେ ଟ୍ରାନ୍ସମିସନ୍ ବି କରିପାରୁ, ଯେହେତୁ ନିଜ ପରିବାର ଲୋକଙ୍କୁ ହୁଏତ ଟ୍ରାନ୍ସମିସନ୍ ଆମେ କରିପାରୁ।
ନିଜ ପରିବାର ଲୋକଙ୍କୁ ହୁଏତ ଏହା ସଂକ୍ରମିତ
ଆଉ ଯେଉଁଟା ସାର୍ମାନେ କହିଲେ ଯେ ଏଇଟା ଫଳପ୍ରଦ ନିଶ୍ଚିତ ଭାବରେ ହେବ, କାରଣ ଯେଉଁ ଆମେ କର୍ଫ୍ୟୁ କରିବୁ, ମାନେ ପ୍ରିଭେଣ୍ଟ କରିବୁ ଲୋକଙ୍କ ଗ୍ୟାଦରିଂକୁ, ଆମେ ଯାହା ଦେହରେ ଇନଫେକ୍ସନ୍ ଅଛି, ସେଇଟା ଇନଫେକ୍ସନ୍ କେମିତି ଅଲଗା ଲୋକଙ୍କୁ ଯିବନି, କମ୍ୟୁନିଟିକୁ ଯିବନି। କିନ୍ତୁ ଏଇଟା ବି ଭାବିବା ଦରକାର, ଆମ ଭିତରେ ବି କିଛି ଲୋକ ଇନଫେକ୍ଟେଡ୍ ଅଛନ୍ତି, କିଛି ଲୋକ ପାଖରେ ସିମ୍ପଟମ୍ ନାହିଁ, ତାଙ୍କ ପାଖରେ ଭାଇରସ୍ ବି ଏବେ ଅଛି। କିଛି ମାନେ କ୍ଲୋଜ୍ କଣ୍ଟାକ୍ଟ ଲୋକ ସେମାନେ ବି ଅଛନ୍ତି, ସେମାନେ ପାଖରେ ବି ରିସ୍କ ରହୁଛି। କାରଣ ବେସିକାଲି ତାଙ୍କ ପାଖରୁ କେମିତି ଟ୍ରାନ୍ସମିସନ୍ ହେବନି, ତାକୁ ଧ୍ୟାନ ଦେବୁ। କିନ୍ତୁ ଏ ବହୁତ ବଡ଼ ପଦକ୍ଷେପ, ଯେମିତି ଗୋଟେ ବଡ଼ ଟ୍ରାନ୍ସମିସନ୍ ରିସ୍କକୁ ରୋକାଯାଇପାରିବ, ସାଇମଲ୍ଟେନିୟସଲି ଦେଖାଯାଇପାରିବ ଆମେ ଭାରତବାସୀ କେତେ ପ୍ରସ୍ତୁତ ଏଇ ବଡ଼ ମାନେ ମୁକାବିଲା କରିବା ପାଇଁ କରୋନା ଭାଇରସ।
ମୁକାବିଲା କରିବା ପାଇଁ।